ଏ ଯେଉଁ ହୋମ୍ ମିନିଷ୍ଟର ଶାହା, ଇଏ କ'ଣ ମନୁଷ୍ୟ? ରାକ୍ଷସ। କିନ୍ତୁ ଯେହେତୁ ମାନେ ଆମର ହୋମ୍ ମିନିଷ୍ଟର, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। କାହିଁକି? ଓଡ଼ିଶା ମାଟିରେ ଓଡ଼ିଶାବାସୀ ଆମେ ଭଦ୍ରାମି ଜାଣୁ, ସମ୍ମାନ ଦେଇ ଜାଣୁ ଯେ ଆମର ଗେଷ୍ଟ ହେବ। ତେଣୁ ସାର୍ଙ୍କୁ ଆମେ ସମ୍ମାନ ସହ ଅଭିନନ୍ଦନ ଜଣାଉଛୁ, ପ୍ରଧାନମନ୍ତ୍ରୀକି ଜଣାଉଛୁ, ତାଙ୍କ କାର୍ଯ୍ୟକୁ ନୁହଁ, ଯେହେତୁ ସେ ପୋର୍ଟଫୋଲିଓରେ ଅଛନ୍ତି ଓଡ଼ିଶା ମାଟିକି। ଆଏ ମୋହନ ବାବୁ, ତମ ପର୍ସନାଲିଟି ପାଇଁ ତମେ ନିଜେ ନିଜତ୍ୱ ହରଉଛ। ଅପଦସ୍ଥ ହେଇ ଚାଲି ଚାଲିକି ରାଗିକିରି 300 ହେଇକିରି ତାଙ୍କୁ ମୁଁ ଦେଖିଲି ପାଣି 3 ଗ୍ଲାସ୍ ପିଇଛି। ରାଗିକି ଏତେ ଜୋରରେ 3 ଗ୍ଲାସ୍ ପାଣି ପିଇଛି।
2 କିଲୋମିଟର ଚାଲିକି ପଳେଇଛନ୍ତି।
ଏଗୁଡ଼ା କ'ଣ କଥା? ମୁଖ୍ୟମନ୍ତ୍ରୀ ଏମିତି ଅପଦସ୍ଥ କରିବା ଉଚିତ ନୁହଁ। ଜଣେ ଭଲ ଲୋକଟେ, ଭଦ୍ର ଲୋକଟେ, ନିରୀହ ଲୋକଟେ, ତାକୁ ଏତେ ଶସ୍ତା କ'ଣ ମନ୍ତ୍ରୀମାନେ ଅନ୍ୟମାନେ ତମେ ତାଙ୍କୁ ବ୍ୟବହାରରେ ଲଗାଉଛ? ନବୀନ ପଟ୍ଟନାୟକ ବସିଥାନ୍ତା ସେ ଗାଡ଼ିରେ, ଖୁନ୍ଦି ହେଇ ବସିଥାନ୍ତେ। ଜାନକୀ ପଟ୍ଟନାୟକ ବସିଥାନ୍ତା, ଖୁନ୍ଦି ହେଇ ବସିଥାନ୍ତେ। ବିଜୁ ପଟ୍ଟନାୟକ ବସିଥାନ୍ତେ, ଖୁନ୍ଦି ହେଇ ବସିଥାନ୍ତେ। କ'ଣ ସେ ଗାଡ଼ିଟା କି ବ୍ୟାଟେରୀ ଗାଡ଼ିଟା? ସେଥିରେ ଉପମୁଖ୍ୟମନ୍ତ୍ରୀ, ସେଥିରେ MLA, ସେଥିରେ MP, ସେଥିରେ ଅନ୍ୟାନ୍ୟ କ'ଣ ଗୋଟେ ଇଏ କି ମାନେ ଗୋଟେ ରେଳଗାଡ଼ି ନୁହଁ, ମେଟ୍ରୋ କି? ହଁ, ଗୋଟେ ଏଭଳିଆ କାହିଁକି ନିଜେ ଅପଦସ୍ଥ ହେଉଛ ମୋହନ ମାଝୀ? ଆଉ ଯେଉଁମାନେ ତମେ ବସିଥିଲ, ତମର ବିବେକ ନାହିଁ? ଗୋଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ହଁ, ଉପମୁଖ୍ୟମନ୍ତ୍ରୀ, MLA, MP ହେଇଗଲା, ଆହୁରି ବସିଛ ତମେ କ'ଣ କି? ସେ ଗୋଟେ ଆଶ୍ଚର୍ଯ୍ୟ କଥା। ଏଭଳିଆ ମୁଖ୍ୟମନ୍ତ୍ରୀ ଅପଦସ୍ଥ କରିବା ଉଚିତ ନୁହଁ। ଗୋଟେ ଭଦ୍ର ଲୋକଟିଏ ବିଚରା ମାନୁନାହାନ୍ତି କାହିଁକି? ମାନିବା ଦରକାର। ମୁଖ୍ୟମନ୍ତ୍ରୀ ସେ ମୋହନ ମାଝୀ ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଇନା ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ କାମ କରିଛନ୍ତି, ଆମେ କ'ଣ ତାକୁ ମାନିବା କଥା? ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ସେମିତି ମୋହନ ମାଝୀ ଗୋଟେ ମୁଖ୍ୟମନ୍ତ୍ରୀ, ତମେ ଏଭଳିଆ ତାକୁ ଶସ୍ତା ବାର୍ତ୍ତା କରନି। ସେ ଗୋଟେ ମୁନ୍ଦିରେ ଦେଖିଲା ବେଳକୁ ତାଙ୍କ ସଭାପତି ବସିଛନ୍ତି, ଆଉ 2 ଜଣ ବସିଛନ୍ତି, ମୋହନ ମାଝୀ ଠିଆ ହେଲେଣି ଯାଇକି ପାଖରେ, କେହି ଠିଆ ହେଉନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ଏଗୁଡ଼ାକ ଏତେ ଶସ୍ତା କରିବା ଉଚିତ ନୁହଁ। ମୋହନ ମାଝୀ ଜଣେ ଭଦ୍ର ଲୋକ, ନିରୀହ ଲୋକ, ଆଦିବାସୀ କୂଳରେ ଜନ୍ମ।
ଆଜି ବି।